ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମିନ୍ ବା ଆରିଥମେଟିକ୍ ମିନ୍ର କଣ୍ଟିନ୍ୟୁସ୍ ସିରିଜ୍ ବା କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଅଫ୍ ଡିଷ୍ଟ୍ରିବ୍ୟୁସନ୍ର ଷ୍ଟେପ୍ ଡିଭିଏସନ୍ ମେଥଡ଼ ବିଷୟରେ ଆମେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ସେଇ କଣ୍ଟିନ୍ୟୁସ୍ ସିରିଜ୍ ବା କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ର ଡାଇରେକ୍ଟ ମେଥଡ଼, ସର୍ଟକଟ୍ ମେଥଡ଼ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଜାଣିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ଆଜିର କ୍ଲାସ୍ରେ ଆମେ ଷ୍ଟେପ୍ ଡିଭିଏସନ୍ ମେଥଡ଼ ବିଷୟରେ ଆମେ ଜାଣିବା ବା କଣ୍ଟିନ୍ୟୁସ୍ ସିରିଜ୍ ଷ୍ଟେପ୍ ଡିଭିଏସନ୍ ମେଥଡ଼ରେ କିପରି ମିନ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଦେଖ, ଫର୍ମୁଲା ମନେ ଅଛି? ଫର୍ମୁଲା ହେଉଛି ସିଗ୍ମା ବା ସରି ଆମର ମିନ୍ ଇକ୍ୱାଲ୍ ଟୁ ବା x bar equal to a plus sigma f d dash divided by n multiply c। ଏହା ହେଉଛି ଆମର ଷ୍ଟେପ୍ ଡିଭିଏସନ୍ ମେଥଡ଼ର ଫର୍ମୁଲା। ସପୋଜ୍ ଆମର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ସପୋଜ୍ ଆମର ଏକ୍ଜାମ୍ପଲ୍ ହେଉଛି ଆମର ଏକ୍ଜାମ୍ପଲ୍ ନମ୍ବର 1 ବା ଏଠାରେ ଏକ୍ସ କେତେ ଦେଇଛି ନା x equal to 0 to 10, 10ରୁ 20, 20ରୁ 30, 30ରୁ 40 ଏବଂ 40ରୁ 50। ଓକେ, ଏ ହେଉଛି ସମସ୍ତ ତାର ଏକ୍ସ ବା ତାର କ୍ଲାସ୍ ଗୁଡ଼ିକ। ବର୍ତ୍ତମାନ ତାର ଫ୍ରିକ୍ୱେନ୍ସି ଦେଇଛି। ସପୋଜ ତାର ଫ୍ରିକ୍ୱେନ୍ସି ବା ତାର ଏଫ୍ କେତେ ଦେଇଛି? ଏଫ୍ ଦେଇଛି 5, 12, 3, 3, 2, 3। ଓକେ, ତାର ଫ୍ରିକ୍ୱେନ୍ସି ଦେଇଛି କେତେ? 5, 12, 3, 2, 3। ଆମକୁ ବର୍ତ୍ତମାନ କଣ୍ଟିନ୍ୟୁସ୍ ସିରିଜ୍ ଯଦି ଆମର ଏପରି ଦେଇଛି, ତାହେଲେ ନିହାତି ଆମକୁ କ'ଣ ବାହାର କରିବା ଦରକାର? ତାର ଏମ୍ ବାହାର କରିବାକୁ ପଡ଼ିବ ବା ତାର ମିଡ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତେଣୁ ଏଠାରେ ଆମର ଯଦି ଏମ୍ ବାହାର କରିବା, ତାହେଲେ ତାର ଏମ୍ କେତେ ଆସିବ? ଏମ୍ର ଫର୍ମୁଲା କ'ଣ ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲେ? L1 plus L2 divided by 2। L1 ହେଉଛି 0, L2 ହେଉଛି 10। ଏଇ ସମସ୍ତ କ୍ଲାସ୍କୁ ଯଦି ଆମର ଫାର୍ଷ୍ଟ ଏବଂ କ୍ଲାସ୍ର ଲାଷ୍ଟ ସଂଖ୍ୟା ମିଶାଇକି ତାକୁ 2 ଦ୍ୱାରା ଡିଭାଇଡ଼ କଲେ ତାର ମିଡ୍ ଭ୍ୟାଲୁ ଆସିବ, ତାର ମଧ୍ୟବିନ୍ଦୁ ଆସିବ। ଓକେ, ତେଣୁ 0 ଏବଂ 10ର ଏମ୍ ତାର ମିଡ୍ ଭ୍ୟାଲୁ କେତେ ଆସିବ? 5। 10 ଏବଂ 20ର ମିଡ୍ ଭ୍ୟାଲୁ 15, 20 ଏବଂ 30ର ମିଡ୍ ଭ୍ୟାଲୁ 25 ଏବଂ 30 ଏବଂ 40ର ମିଡ୍ ଭ୍ୟାଲୁ 35 ଏବଂ 40 ଏବଂ 50ର ମିଡ୍ ଭ୍ୟାଲୁ ହେଉଛି ଆମର 45। ଓକେ, ତାର ଏମ୍ ଆସିଲା। ତାହେଲେ ଆମକୁ ବର୍ତ୍ତମାନ କ'ଣ ଦରକାର ନା ଡି ଦରକାର। ଡିର ଫର୍ମୁଲା ହେଉଛି ଆମର ଏମ୍ ମାଇନସ୍ ଏ। ଏ ହେଉଛି ଆମର ଏଜୁମଡ୍ ମିନ୍ ବା ମନେକର ନିଆଯାଏ। ଓକେ, ସପୋଜ ଆମର ଏ କେତେ ନେବା? ଏ ହେଉଛି ଆମର ସମସ୍ତ ମିଡ୍ ଭ୍ୟାଲୁରୁ ବା ଏମ୍ ରୁ ନିଆଯାଏ। ତେଣୁ ଦେଖ, ଏଠାରେ ମିଡ୍ ଆମେ 5 ନେଇପାରିବା, ସରି, ଏ ଆମର 5 ନେଇପାରିବା, 15 ନେଇପାରିବା, 25 ନେଇପାରିବା ଏବଂ 45 ମଧ୍ୟ ନେଇପାରିବା। ଯାହା ନେଲେ ମଧ୍ୟ ତାର ଆନ୍ସର୍ ସେମ୍ ଆସିବ। ସପୋଜ ଆମର ଏ ଆମର 25 ନେବା। ଓକେ, ଏ ଏଠାରେ ଆମର କେତେ? 25। ତାହେଲେ ଆମର ଏମ୍ ଡି ହେଉଛି କ'ଣ? ଏମ୍ ମାଇନସ୍ ଏ। ଏମ୍ ହେଉଛି ଆମର 5, ଏ ହେଉଛି ଆମର 25। ତେଣୁ ମାଇନସ୍ କଲେ କେତେ ଆସିବ? ମାଇନସ୍ 20, ମାଇନସ୍ 20। ସେପରି 15 minus 25 equal to minus 10, 25। Next ହେଉଛି 25 minus 25 equal to 0। Next ହେଉଛି କେତେ ଆମର? 35 minus 25 equal to plus 10 ଏବଂ ସେପରି 45 minus 25 equal to plus 20। Okay, କ'ଣ ଆସିଲା ନା ଡି ଆସିଲା। ଆମକୁ ବର୍ତ୍ତମାନ କ'ଣ ଦରକାର ନା ଡି ଡ୍ୟାସ୍ ଦରକାର। ଏଠାରେ ଆମ ଫର୍ମୁଲା ଅଛି ଏଫ୍ ଡି ଡ୍ୟାସ୍। ତେଣୁ ଆମକୁ ପ୍ରଥମେ ଡି ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଡି ଆସିଲା, ନେକ୍ସଟ ହେଉଛି ଆମର ଡି ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଓକେ, ଡି ଡ୍ୟାସ୍ର ଫର୍ମୁଲା କ'ଣ ନା ଡି ଡ୍ୟାସ୍ର ଫର୍ମୁଲା ହେଉଛି ଡି ବାଇ ସି। ସି ହେଉଛି କ'ଣ ଆମର ଏଠାରେ କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ। ଓକେ, ଡି ହେଉଛି କେତେ ଆସିଲା ଆମର? ଡି ହେଉଛି -20, -10, 0, +10 ଏବଂ +20। ଏ ସମସ୍ତ ହେଉଛି ଆମର ଡି। ସି ହେଉଛି କ'ଣ ନା ସି କୁଆଡ଼େ ଆସିଲା ନା ସି ହେଉଛି ଆମର ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର। କମନ୍ ଫ୍ୟାକ୍ଟର ମୁଖ୍ୟତଃ ନା ଦେଖ, ଏମ୍ ଦେଇଛି। ଏମ୍ର ଆମର ଯେଉଁ 5, 15, 25, 35, 45 ଏ ସମସ୍ତ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଆମେ ଯଦି ଡିଭାଇଡ଼ କରିବା, ତାହେଲେ ତା'ର ଭାଗଶେଷ ଶୂନ ଆସିବ ବା ଜିରୋ ଆସିବ। ଓକେ, କହିପାରିବ ନା 5, 25, 15, 25, 35, 45କୁ ଯଦି ଆମେ 5 ଦ୍ୱାରା ଯଦି ଡିଭାଇଡ଼ କରିବା, ତାହେଲେ କ'ଣ ଆସିବ? ତାର ଭାଗଶେଷ ଶୂନ ଆସିବ। ତେଣୁ ଏଠାରେ ଆମ ସି ହେଉଛି କେତେ?
ନା ସି ହେଉଛି ଆମର ଏଠାରେ 5। ଓକେ, ତେଣୁ ଏଠାରେ ଡି ହେଉଛି 20, 10, 0, 10, 20। ତେଣୁ ସେଠାରେ ଆମେ ଯଦି ତାକୁ ଯଦି ସି ଦ୍ୱାରା ଡିଭାଇଡ଼ କରିଦେବା, ତାହେଲେ ଆମର ଡି ଡ୍ୟାସ୍ ଆସିବ। ତେଣୁ ଏଠାରେ ଡି କେତେ ଅଛି ଆମର? ଡି ହେଉଛି -20, -20 divided by କେତେ? 5। ତେଣୁ ଏଠାରେ ଆର ଭ୍ୟାଲୁ କେତେ ଆସିବ? -4। ସେପରି -10କୁ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? -2। 0 ଦ୍ୱାରା, 0କୁ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ 0 ଆସିବ। ସେପରି 10କୁ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? +2। ଓକେ, ସେପରି ଆମର 20କୁ ଯଦି 5 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ ନା ତାର +4 ଆସିଲା। ତାର କ'ଣ ଆସିଲା ନା ଡି ଡ୍ୟାସ୍ ଆସିଲା। ଡି ଡ୍ୟାସ୍ର କେତେ ଆସିଲା ନା -4, -2, 0, +2, +4 ଆସିଲା। ତ ଆମକୁ ବର୍ତ୍ତମାନ କ'ଣ ଦରକାର ନା ଏଫ୍ ଡି ଡ୍ୟାସ୍ ଦରକାର। ଏଫ୍ ଡି ଡ୍ୟାସ୍ ଦରକାର। ଏଫ୍ ସହିତ ଡି ଡ୍ୟାସ୍ ସହିତ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାହେଲେ ଏଫ୍ ଡି ଡ୍ୟାସ୍ ଆସିବ। ଏଫ୍ ଡି ଡ୍ୟାସ୍କୁ ସମସ୍ତ ଯଦି ସମେସନ୍ କରିବା, ତାହେଲେ ସିଗ୍ମା ଏଫ୍ ଡି ଡ୍ୟାସ୍ ଆସିବ। ଓକେ, ବର୍ତ୍ତମାନ ଏଫ୍ ସହିତ ଡି ଡ୍ୟାସ୍ ସହିତ ଆମେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। ଓକେ, ଆମକୁ ବର୍ତ୍ତମାନ କ'ଣ ଦରକାର? ଏଫ୍ ଡି ଡ୍ୟାସ୍ ଦରକାର। ଓକେ, ତେଣୁ ଏଠାରେ ଏଫ୍ କେତେ ଅଛି? 5। ଡି ଡ୍ୟାସ୍ କେତେ ଅଛି? -4। 5କୁ -4 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାର ଭ୍ୟାଲୁ କେତେ ଆସିବ? -20। ଓକେ, ଏବଂ ସେପରି 12କୁ ଯଦି -2 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ତାର ଭ୍ୟାଲୁ 24। 3କୁ ଯଦି 0 ଦ୍ୱାରା ଯଦି ମଲ୍ଟିପ୍ଲାଏ କରିବା, ତାର ଭ୍ୟାଲୁ 0। 2କୁ ଯଦି 2 ଦ୍ୱାରା ମଲ୍ଟିପ୍ଲାଏ କରିବା, ତାହେଲେ 4। ଏବଂ ସେପରି 3କୁ ଯଦି 4 ଦ୍ୱାରା ମଲ୍ଟିପ୍ଲାଏ କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? 12 ଆସିଲା। ଓକେ, ତେଣୁ ଯଦି ଆମର କେତେ ଏଠି 12 4 16, ପ୍ଲସ୍ କେତେ ଅଛି ଆମର? ଏ ଦୁଇଟା ଆମର ପ୍ଲସ୍, ଏ ଦୁଇଟା ଆମର ମାଇନସ୍। ତେଣୁ ମାଇନସ୍ କେତେ? ମାଇନସ୍ ହେଉଛି 44, ପ୍ଲସ୍ କେତେ ଅଛି ଆମର? 16। ଓକେ, ବା 16। ତେଣୁ ଏଠାରେ ନା 6 44 ମାଇନସ୍ 16, ତେଣୁ ଏଠାରେ କେତେ ଆସିବ ନା 28। ଓକେ, -28। ତେଣୁ ଏଠାରେ sigma F D dash equal to -28। ଆମେ ଫର୍ମୁଲା କ'ଣ ଅଛି? A plus sigma F D dash divided by N multiply C। ତେଣୁ ଏଠାରେ ଆମର ମିନ୍ ଇକ୍ୱାଲ୍ ଟୁ ଏ କେତେ ନିଆହେଇଛି ନା ଏ ହେଉଛି ଆମର 25। Okay, sigma D dash ହେଉଛି ଆମର ଏଫ୍ ଡି ଡ୍ୟାସ୍ ହେଉଛି ଆମର -28, -28। Okay, -28। ଏବଂ ଏନ୍ ହେଉଛି କେତେ ହେଉଛି? ଏନ୍ ହେଉଛି ଆମର, ଏନ୍ ୟାକୁ ମିଶାଇ ଦିଅ, ଏନ୍ ହେଉଛି ଆମର 3 2 3, ଇଏ ହେଉଛି କେତେ ଆମର ନା 6 5 5 3 8, ଇଏ 20, ଇଏ 5 25। ତେଣୁ ଏଠାରେ ଏନ୍ ହେଉଛି ଆମର 25। ଓକେ, ଏଠାରେ ଆମର ଏନ୍ ଟିକେ ଲେଖିଦେବ ଭଲସେ। ଆମର ଏଫ୍କୁ, ସମସ୍ତ ଏଫ୍କୁ ଯଦି ମିଶାଇଦେବା, ତାହେଲେ ତାର ଏନ୍ ଆସିଯିବ। ଓକେ, ତେଣୁ ଏଠାରେ ଏନ୍ ହେଉଛି ଆମର 25। ସି କେତେ ନିଆହେଇଛି? ସି ହେଉଛି ଆମର 5। ଓକେ, ତେଣୁ ଏଠାରେ ଆମେ ଯଦି ଡିଭାଇଡ଼ କରିବା, ତାହେଲେ 5 1 5, 5 ପଞ୍ଚା 25। କିଏ ବଳକା ରହିବ ନା 5 1 5, ପୁଣି 28 ବାଇ 5 ଅଛି। ତେଣୁ ସେ 5 1 5, 5 ପଞ୍ଚା 25। କେତେ ବଳକା ରହିଲା? 28ରୁ 25 ହେଲେ ଆହୁରି 3 ବଳକା ରହିବ। ତେଣୁ ଦଶମିକ ପକାଇଲେ କେତେ ଆସିବ? ସେଟା 30 ହେଇଯିବ। 5 1 30। ତେଣୁ 25 ପ୍ଲସ୍ ମାଇନସ୍ 5.6। ତେଣୁ ଏଠାରେ ଆମେ ଦେଖିବା mean equal to 25 minus 5.6। Okay, value କେତେ ଆସିବ ନା mean equal to 19.4, 19.4। ଇଏ ହେଉଛି ଆମର ନା ଷ୍ଟେପ୍ ଡିଭିଏସନ୍ ମେଥଡ଼ର ମିନ୍। ଆର ମିନ୍ କେତେ ଆସିଲା? ମିନ୍ ହେଉଛି 19.4। ଓକେ, ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିପାରିବ। ନିହାତି ତୁମମାନଙ୍କର ହିଁ ଗୋଟେ ଗୋଟେ କମେଣ୍ଟ ଦରକାର। ଯେତେ ତୁମେମାନେ କମେଣ୍ଟ କରିବ, ଲାଇକ୍ କରିବ, ତାହେଲେ ନିହାତି ଆମର ଏ ସମସ୍ତ କ୍ଲାସ୍ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଏବଂ ଯଦି କିଛି ଡାଉଟ୍ ଥାଏ ବା କିଛି ଆହୁରି କିଛି ପରିବର୍ତ୍ତନ ପାଇଁ ମଧ୍ୟ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର। ଆଉ କିଛି ମଧ୍ୟ କମେଣ୍ଟ କଲେ ହିଁ ଆମେ ଅଧିକ ପରିବର୍ତ୍ତନ ହୋଇପାରିବୁ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି ସମସ୍ତ କ୍ଲାସ୍କୁ ଦେଖିପାରିବ। ଏ ସମସ୍ତ କ୍ଲାସ୍ ମୁଖ୍ୟତଃ ଉଭୟ ତୁମର ଷ୍ଟାଟିଷ୍ଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ ବା ଯେଉଁମାନଙ୍କର +2 ପାଇଁ ମଧ୍ୟ ତୁମର ସହାୟତା ହେବ ଏବଂ ଯେଉଁମାନେ ଗ୍ରାଜୁଏସନ୍ ମଧ୍ୟ ତୁମର ଷ୍ଟାଟିଷ୍ଟିକ୍ସ ଅଛି, ସେ ସମସ୍ତ କ୍ଲାସ୍ ମଧ୍ୟ ତୁମମାନେ କରିପାରିବ, ଆରାମସେ ବୁଝିପାରିବ ଏବଂ ସମସ୍ତ ମେଥଡ଼କୁ ତୁମେ ସହଜରେ ବାହାର କରିପାରିବ। ଓକେ, ଧନ୍ୟବାଦ, ନମସ୍କାର।